ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଢେଇଆ ବର୍ତ୍ତମାନ ଚାଲିଛି। 2026 ମସିହାର ଆଉ ଯେଉଁ 4 ମାସ ଅଛି, ଏ ଶନି ଢେଇଆ ଏମାନଙ୍କ ଜୀବନରେ କ'ଣ ଆଣୁଛି, ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର love life, married life, career, money opportunity କେମିତି ରହିବ, ହେଲ୍ଥ କେମିତି ରହିବ, ଚାଲନ୍ତୁ ସବୁ ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ପ୍ରଥମେ ଜାଣିବା। ମାନସିକ ଚାପ ରହିବ ଆଉ କ୍ଳାନ୍ତି ବି ରହିବ। ଶନିଙ୍କର ଢେଇଆ ରହୁଛି, ତେଣୁ ମାନସିକ ଅସ୍ଥିରତା ରହିବ, ଚିନ୍ତାଗ୍ରସ୍ତ ବି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ହେବ, ଯାହାଫଳରେ କି ଅତ୍ୟଧିକ କ୍ଳାନ୍ତି ଦେଖାଦେବ। ଆଉ କ୍ଳାନ୍ତି ଦେଖାଦେଲେ ପରିଶ୍ରମ ଜନିତ ଯନ୍ତ୍ରଣା ବି ଆସିପାରେ। ପୁରୁଣା ରୋଗ ଯଦି ଆଗରୁ ବଢ଼ିଥିଲା, ଏଥିପ୍ରତି ସତର୍କ ରହିବେ। ଆପଣଙ୍କୁ ପୂର୍ବରୁ ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଗଣ୍ଠିବାତ ଯଦି ଥିଲା, ବାୟୁ ରୋଗ ଥିଲା, ପେଟ ସମ୍ବନ୍ଧୀୟ କିଛି ସମସ୍ୟା, ଲିଭର ଜନିତ ସମସ୍ୟା କିମ୍ବା ଶ୍ୱାସ ପ୍ରଶ୍ୱାସ ସମସ୍ୟା, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଯଦି ଆଗରୁ ଥିଲା, ଏମାନଙ୍କୁ ଟିକେ ବେଶୀ ପ୍ରଭାବ ଏ ସମୟରେ ପଡ଼ିପାରେ। ଏବେ ତ ବର୍ତ୍ତମାନ ଚାଲିଥିବ, ଆଗକୁ ମଧ୍ୟ ସେଇଟା ଲିଙ୍ଗରିଂ କରିବ। ତେଣୁ ସ୍ୱାସ୍ଥ୍ୟକୁ ଏ ସମୟରେ ଜମା ବି ଅଣଦେଖା କରିବେନି। ହଠାତ୍ ସ୍ୱାସ୍ଥ୍ୟ ସବୁ ଭଲ ଥିବ, ହଠାତ୍ ବିଗିଡ଼ିବ। କେତେକ ସମୟରେ ହଠାତ୍ ମାନସିକ ଅବସାଦ ଆଉ ଥକାପଣ ଆସିବ, ଆଉ କାର୍ଯ୍ୟରେ ବି ବାଧା ଆସିବ। ହଠାତ୍ ଦେହ ବହୁତ ଭଲ ଲାଗିବ, ହଠାତ୍ ଦେହ ବିଗିଡ଼ିଯିବ, ଏମିତି ଆପଣଙ୍କ ସାଙ୍ଗରେ ହେବ। ଆଉ ଏସବୁ ଏଥିପାଇଁ ଖାଦ୍ୟପେୟ ଆଉ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ, ମାନସିକ ଶାନ୍ତି ପାଇଁ ଧ୍ୟାନ, ପ୍ରାଣାୟାମ, ଯୋଗ ଏସବୁ ଜିନିଷ କରନ୍ତୁ। ଖାଦ୍ୟପେୟରେ ସଂଯମତା ରଖନ୍ତୁ। ବେଶୀ ତେଲିଆ ଖାଦ୍ୟ, ବାହାର ଖାଦ୍ୟ ଏସବୁ ଜିନିଷଠୁ ଦୂରେଇ ରୁହନ୍ତୁ। ଆଉ ଟିକେ ଧାର୍ମିକ ହୁଅନ୍ତୁ, ଧର୍ମରେ ବିଶ୍ୱାସ କରନ୍ତୁ। ଶନିଦେବଙ୍କୁ ପୂଜା କରିବା, ଗରିବଙ୍କୁ ସାହାଯ୍ୟ କରିବା, ଏସବୁ ଜିନିଷ ଗୁଡ଼ାକ ଏ ସମୟରେ ପାଳନ କରନ୍ତୁ। ତାପରେ ଜାଣିବା ଆମେ ଲଭ୍ ଲାଇଫ୍, ମ୍ୟାରେଡ଼ ଲାଇଫ୍ କେମିତି ରହିବ। ଶନିଙ୍କର ଅଢ଼େଇ ସମୟରେ ଏ ସମୟରେ ମିଶ୍ରିତ ଫଳ ଆସିବ। ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରୁଥିଲେ, ସେମାନଙ୍କ ମଧ୍ୟରେ ଭୁଲ ବୁଝାମଣା, ମତଭେଦ, ଜୀବନସାଥୀ ସହିତ ଛୋଟ ମୋଟ କଥାରେ ମତାନ୍ତର ମନାନ୍ତର ସବୁବେଳେ ବର୍ତ୍ତମାନ ଲାଗୁଛି। ଆସନ୍ତା ସମୟରେ ବି ଏଇଟା ଚାଲିବ। ନିଜର ଅହଙ୍କାରକୁ ଯଦି ସାଇଡ଼୍ କରିକିରି ପାରିବାରିକ ଶାନ୍ତିରେ ନିଜର ଯୋଗଦାନ କରିବେ, ପାରିବାରିକ ଶାନ୍ତିକୁ ଯଦି ବଜାୟ ରଖିବେ, ତାହେଲେ ଭଲ ରହିବ। ଧୈର୍ଯ୍ୟକୁ ରଖନ୍ତୁ, ବୁଝାମଣା ନିଜ ଭିତରେ କରନ୍ତୁ। ଜୀବନସାଥୀଙ୍କର ଭାବନାକୁ ବୁଝିବା, ପରସ୍ପରକୁ ସମୟ ଦେବା ଏ ସମୟରେ କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ ଆଉ ନିଜର କଥା ଯେତେବେଳେ କହୁଛନ୍ତି, ନିଜ କଥା ମଧ୍ୟରେ ସଂଯମ ରଖନ୍ତୁ। ବୈବାହିକ ଜୀବନରେ ମଧୁରତା ଆଣିବା ପାଇଁ ନିହାତି ଏଇଟା ଜରୁରୀ। ସ୍ୱାସ୍ଥ୍ୟଗତ ଚିନ୍ତା ବି ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି କିଛିଟା ଚିନ୍ତା ବି ଏ ସମୟରେ ବଢ଼ିପାରେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଟିକେ ସତର୍କ ରହିବାର ସମୟ। ଦୁଇ ଜଣ ଦୁଇ ଜଣଙ୍କ ପରସ୍ପର ପରସ୍ପର ପ୍ରତି ବିଶ୍ୱାସ ମୁଖ୍ୟତଃ ରହିବା ଆବଶ୍ୟକ। କୌଣସି ତୃତୀୟ ବ୍ୟକ୍ତି କଥାରେ ପଡ଼ି ନିଜ ସମ୍ପର୍କକୁ ଖରାପ କରନ୍ତୁନି। କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ଜୀବନକୁ କେହି ନୂତନ ଲୋକ ପ୍ରବେଶ କରିପାରେ, କିନ୍ତୁ ସିଏ ଆପଣଙ୍କ ପାଇଁ ସଠିକ୍ ନା ନାହିଁ ସେଇଟା ଜାଣିବା ଆପଣଙ୍କ କର୍ତ୍ତବ୍ୟ। ଏଇଟା ବର୍ତ୍ତମାନ ପରୀକ୍ଷାର ସମୟ। ତେଣୁ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ତ ବିବାହରେ ସେମାନଙ୍କର ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ ବର୍ଷର ଶେଷ ସମୟରେ ସମର୍ଥନ ମିଳିଯିବ, ଏସବୁ ଠିକ୍ ହେଇଯିବ। କିନ୍ତୁ ଯେଉଁମାନେ ପ୍ରଥମେ ହେଇକି ପ୍ରେମ ସମ୍ପର୍କରେ ପଡ଼ିଛନ୍ତି, ସେମାନେ ନିଜ ଜୀବନରେ ଯାହାକୁ ବାଛିଛନ୍ତି ସେ ଠିକ୍ କି ନାହିଁ ନିଜେ ସେଇଟା ନିହାତି ଜାଣିବା ଆବଶ୍ୟକ। ସମ୍ପର୍କକୁ ମଧୁର ଯଦି କରିବା ପାଇଁ ଚାହୁଁଛନ୍ତି, ଖୋଲାଖୋଲି ଆଲୋଚନା କରନ୍ତୁ, ଭୁଲ ଧାରଣାକୁ ଛାଡ଼ନ୍ତୁ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନିଜ ସାଥୀଙ୍କ ପାଇଁ ବି ବାହାର କରନ୍ତୁ। କ୍ୟାରିୟର କ୍ଷେତ୍ରରେ ଆମେ ଦେଖିବା, ଶନିଦେବ ହେଉଛନ୍ତି କର୍ମଫଳଦାତା। କର୍ମ ଆଉ ଲାଭ ତାଙ୍କର ଅଣ୍ଡରରେ। ତେଣୁ ଏ ବର୍ଷ ଆଉ 4 ମାସ ଭିତରେ ଯାହା ବି ରହୁଛି, ପରିଶ୍ରମ ତ ଅଧିକ ବହୁତ କରିବାକୁ ପଡ଼ିବ। ଯେଉଁମାନେ ବିଶେଷ କରି ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ସରକାରୀ ଚାକିରି ପାଇଁ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେସବୁର ପରିଶ୍ରମର ଫଳ ମିଳିବାର ସମୟ ଏ ସମୟ। କିନ୍ତୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଅଳସୁଆମି ଛାଡ଼ିକି ପରିଶ୍ରମ ବଢ଼ାଇବା ପାଇଁ ପଡ଼ିବ।
ଟେକ୍ନୋଲୋଜି ସ୍ତରରେ ଯେଉଁମାନେ କାମ କରୁଛନ୍ତି, IT, software engineering, data analysis, technical କ୍ଷେତ୍ର, ସେସବୁ କ୍ଷେତ୍ରରେ ଭଲ ସେମାନଙ୍କର ଚାଲିବ। ଆଉ ଲ ଆଉ ଜୁଡ଼ିସିଆଲ କ୍ଷେତ୍ରରେ ଭଲ ରହିବ। କନସଲଟେନ୍ସି ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଭଲ ରହିବ। ଅଡ଼ିଟିଂ, ଫାଇନାନ୍ସିଆଲ କ୍ଷେତ୍ରରେ ଯେଉଁମାନେ ଆଡ଼ଭାଇଜ୍ କରୁଛନ୍ତି ସେମାନଙ୍କ ପାଇଁ ଭଲ ରହିବ। ଏଜୁକେସନ୍ ରିସର୍ଚ୍ଚ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ପ୍ରଫେସର, ଲେକ୍ଚର, ଟିଚର, ସେମାନଙ୍କ ପାଇଁ ଶୁଭ ଫଳ ଆସୁଛି। ବ୍ୟବସାୟ ଆଉ ବାଣିଜ୍ୟରେ କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଧୈର୍ଯ୍ୟର ସହ ଯଦି କାମ କରିବେ ତାହେଲେ ବଡ଼ ଧରଣର କ୍ଷତିରୁ ବି ବଞ୍ଚି ଯାଇପାରିବେ ଆଉ ଲାଭ ବି ପାଇପାରିବେ। ଯେଉଁମାନେ ହେଭି ଇକ୍ୱିପମେଣ୍ଟ ରଖିଛନ୍ତି, ସେସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଶୁଭ ଫଳ ମିଳିବ। ଆଇରନ୍, ଷ୍ଟିଲ୍, ମେସିନାରୀ କାମ, ଅଟୋମୋବାଇଲ୍ସ ପାର୍ଟସ୍ ଏସବୁ ଯଦି ବିଜନେସ୍ କରୁଛନ୍ତି ଭଲ ରହିବ। କନଷ୍ଟ୍ରକ୍ସନ୍ ଜିନିଷ ଯଦି ବିଜନେସ୍ କରୁଛନ୍ତି ସେ କ୍ଷେତ୍ରରେ ଭଲ ରହିବ। ଅଏଲ୍ ଆଉ ପେଟ୍ରୋଲିୟମ୍ ଜାତ ଜିନିଷ ସେମାନଙ୍କ ପାଇଁ ଭଲ ରହିବ। ଇମ୍ପୋର୍ଟ ଏକ୍ସପୋର୍ଟ କାମ ଯେଉଁମାନେ କରୁଛନ୍ତି, ଗ୍ୟାସ୍ ରିଲେଟେଡ଼୍ ଜିନିଷ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଭଲ ରହିବ। ଆଉ ରିଅଲ୍ ଇଷ୍ଟେଟ୍, ଜମିଜମା ସଂକ୍ରାନ୍ତୀୟ, ପ୍ରପର୍ଟି ଡିଲିଂ ଏସବୁ ବହୁତ ଭଲ ରହୁଛି। ଖର୍ଚ୍ଚ ଉପରେ ଏ ସମୟରେ ଏଇ 4 ମାସ ଭିତରେ ଯଦି ନିୟନ୍ତ୍ରଣ ନ କରିବେ, ହଠାତ୍ ଅନାବଶ୍ୟକ ଖର୍ଚ୍ଚ କିଛି ଆସୁଛି। ଘରର ମରାମତି ହେଉ କିମ୍ବା ହଠାତ୍ ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ଟଙ୍କା ଖର୍ଚ୍ଚ ହେଇଯାଇପାରେ। କାହାକୁ ଅନ୍ଧ ଭାବରେ ଟଙ୍କା ଧାର ଦିଅନ୍ତୁନି। ଆର୍ଥିକ କାରବାର ଯେତେବେଳେ ବି କରୁଛନ୍ତି, ଅଚିହ୍ନା ଲୋକକୁ, ଅଜଣା ଲୋକଙ୍କୁ ଅଧିକ ପଇସା ଧାର ଦିଅନ୍ତୁ ନାହିଁ। ପଇସା ପତ୍ର ମ୍ୟାଟରରେ ସବୁବେଳେ କେହି ଜଣଙ୍କର ପରାମର୍ଶ ନିଅନ୍ତୁ କିମ୍ବା ନିଜ ଜୀବନସାଥୀର ପରାମର୍ଶ ନିଅନ୍ତୁ କିମ୍ବା ନିଜ ଘରେ ଯଦି ବାପା ଅଛନ୍ତି, ଗୁରୁଜନ ଅଛନ୍ତି, ତାଙ୍କର ପରାମର୍ଶରେ କାମ କରନ୍ତୁ। ଗାଡ଼ି ଚଲେଇଲା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ରାତିରେ ଯେତେବେଳେ ଗାଡ଼ି ଚଲାଉଛନ୍ତି ସେଠି ସାବଧାନ ରୁହନ୍ତୁ। କଥାବାର୍ତ୍ତା ଯେତେବେଳେ କରୁଛନ୍ତି, ପରିବାର ହେଉ, ଜୀବନସାଥୀ ହେଉ କିମ୍ବା ଆପଣଙ୍କର କଲିଗ୍ ମାନେ ଯେଉଁମାନେ ଅଛନ୍ତି କ୍ୟାରିୟର କ୍ଷେତ୍ରରେ, ସେମାନଙ୍କ ସହିତ ମଧ୍ୟ ଭଲ ଭାବରେ ସଂଯମତା ରଖି କଥାବାର୍ତ୍ତା କରନ୍ତୁ, ନଚେତ ଆପଣଙ୍କ ବନ୍ଧୁତାରେ ବି ଫାଟ ଆସିବ। କୌଣସି ପ୍ରକାର ବେଆଇନ କାଗଜପତ୍ରର ଇସ୍ୟୁ ଏ ସମୟରେ ହେଇପାରେ, ଏଠି ଟିକେ ସତର୍କ ରହିବେ। ହନୁମାନ ଚାଳିଶା ପାଠ କରିବା, ଗରିବ ଶ୍ରମିକମାନଙ୍କୁ କିଛି ଖାଇବାକୁ ଦେବା, କଳା କମ୍ବଳ ଦାନ କରିବା, ଅଶ୍ୱତ୍ଥ ମୂଳ ଗଛରେ ପାଖରେ ଦୀପ ଜାଳିବା ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆଉ ଏ ସମୟରେ ଆପଣ ଯଦି ବିଷ୍ଣୁ ସହସ୍ରନାମ ପାଠ କରିପାରିବେ, ଆପଣଙ୍କ ପାଇଁ ଏ ସମୟରେ ବହୁତ ଭଲ ରହିବ। ତେଣୁ ଇଏ ମୋଟାମୋଟି ହେଲା ଆମର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଅଢ଼େଇ ଆପଣଙ୍କ ଜୀବନରେ କ'ଣ ସବୁ ନୂତନ ପରିବର୍ତ୍ତନ ଆଣୁଛି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।